କି ଶାନ୍ତି, କି ଆନନ୍ଦ! ଜଗା ପାଖକୁ ଆଉଥରେ ଅବସରରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ଉପସ୍ଥିତ ଅଛନ୍ତି। ଗଲାରେ ଚଗିଲା, ପଡ଼ିଯିବୁ ରେ ପୁଅ, ପଡ଼ିଯିବୁ। ସେପଟେ ଦେଖୁନୁ କେମିତି ଦଉଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ତ ବହୁତ ଦିନ ହେଲା ବ୍ଲଗ୍ ଆସୁନଥିଲା, ଚିଲ୍ ଚିଲ୍ ଚାଲିଥିଲା, ବଟ୍ ଆଜି ଫାଇନାଲି ଗୋଟେ ନ୍ୟୁ ବ୍ଲଗ୍ ଆଣିଛି ଆଉ ସେସବୁ ବିଷୟରେ ପରେ କଥା ହେବା। ଆଉ ଆମର ପୁରୀର ପାର୍ଟ 1 ବ୍ଲଗ୍ଟା ପଡ଼ିଯାଇଥିଲା, କିନ୍ତୁ ଟିକେ ରୁହ, ଚଷମାଟା କାଢ଼ି କହୁଛି।
हे रहा नहीं जाता।
ପୁରୀର ପାର୍ଟ 1 ବ୍ଲଗ୍ଟା ଅଲରେଡ଼ି ଅପଲୋଡ଼ ହେଇଯାଇଛି ଆଉ ସେଇଟା ହେଉଛି ଆମର ସ୍ନାନ ପୂର୍ଣ୍ଣିମାର ଭିଡ଼ିଓ, ମାନେ 4 ମାସ ତଳର ଭିଡ଼ିଓ। ଆଉ ତାର ସେକେଣ୍ଡ ପାର୍ଟଟା ମୁଁ ଅପଲୋଡ଼ କରିନଥିଲି, ବଟ୍ ତାର ଯେଉଁ ଭିଡ଼ିଓ କ୍ଲିପ୍ସ ଥିଲା ସେସବୁକୁ ମୁଁ ଅଲରେଡ଼ି ଏଡ଼ିଟ୍ କରିସାରିଲିଣି। ଆଉ ଫାଇନାଲି ଆଜି ନେଇକି ପଳେଇ ଆସିଛି ପାର୍ଟ 2 ପୁରୀର ବ୍ଲଗ୍ଟା। ଯାଇକି ଫଟାଫଟ ପୁରା ଦେଖିଦିଅନ୍ତୁ ଆଉ ଭିଡ଼ିଓରେ ପୁରା ଫୁଲ୍ ଯାଏ ବନିକି ରୁହନ୍ତୁ, ଟିକେ ବି ସ୍କିପ୍ କରନ୍ତୁନି। ନାଇଁ ଯଦି କହିଲେ ଆପଣ ଯାହା କଲେ ଆଉ କ'ଣ କହିବି। ଓକେ, ଆଶା କରୁଛି ସମସ୍ତେ ଭଲସେ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, ସପୋର୍ଟ सब कर दीजिए।
ଓହୋ, କି ଶାନ୍ତି, କି ଆନନ୍ଦ! ଜଗା ପାଖକୁ ଆଉଥରେ ଏବେ 2 ବର୍ଷ ପରେ ଆମେ ଆସିଲୁ। ରାଜାର ମନ ପୁରା ଖୁସି। କାଲିକି ସ୍ନାନ ପୂର୍ଣ୍ଣିମା ପାଇଁ ପୁରା ଜୋରଦାର ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ସ୍ନାନ ମଣ୍ଡପ। ମହାପ୍ରଭୁ କାଲି ଏଇଠି ଆସିବେ। ଚାଲିଛି କାମ ଆହୁରି। ଆଉ ରାଜା, କ'ଣ କିନ୍ ଫିଲିଙ୍ଗସ୍ ହେଉଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି, ପୁରା ଆତ୍ମତୃପ୍ତି ପୁରା। ହଠାତ୍ ପ୍ଲାନ୍ ହେଲା, ହଠାତ୍ ଆସିଲେ, ବହୁତ ବଢ଼ିଆ ଲାଗୁଛି।
ତ ଆମେ ଆସିକି ଏବେ ପହଞ୍ଚିଗଲୁ ଶ୍ରୀକ୍ଷେତ୍ର ପୁରୀ ଧାମ ମନ୍ଦିରର ପାଖରେ, ଶ୍ରୀମନ୍ଦିର ପାଖରେ। କିନ୍ତୁ ଆମେ ବର୍ତ୍ତମାନ ରୁମ୍ ଖୋଜୁଛୁ, ଆମକୁ ରୁମ୍ ମିଳୁନି।
ଏଇଠି ଶୋଇ ପଡ଼ିବା କୋଉଠି?
କୋଉଠି?
ଗାଧେଇବାକୁ ତ ପଡ଼ିବ ଆଗେ।
ହଁ।
ଗାଧା ପାଧା କରିକି ଗୋଟେ କଲେ ଭଲ ଲାଗିବ।
ତ ବହୁତ ସମୟ ବୁଲିଲା ପରେ ଆମକୁ ଫାଇନାଲି ଗୋଟେ ରୁମ୍ ମିଳିଯାଇଛି। ଆଉ ଆମ ସହିତ ଆଉ 2 ଜଣ ଭାଇମାନେ ବାଲେଶ୍ୱର ଆସିଛନ୍ତି, ସେ ବି ଆମ ସହିତ ମିଶି ଯାଇଛନ୍ତି। ଆମେ 2 ଜଣ ସହିତ ଆଉ ତାଙ୍କେ 2 ଜଣ ମିଶିକି ଆମେ 4 ଜଣ ହେଇଯାଇଛୁ। ଆଉ ରହିକି ଦେଖିବା, ଏନ୍ଜୟ କରିବା, ଯିବା ଆମର ମନ୍ଦିର ଯିବା, ସି ବିଚ୍ ଯିବା। ପୁରା ଭିଡ଼ିଓରେ ବନିକି ରୁହନ୍ତୁ ଆଉ ଭିଡ଼ିଓକୁ ପ୍ଲିଜ୍ ସ୍କିପ୍ କରନ୍ତୁନି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ସେପଟେ ଏଣ୍ଟ୍ରି ହେଉଛି, ଦେଖିବା। ଆମେ ଏବେ ପୁରା ରେଡ଼ି ହେଇକିରି ଅଲରେଡ଼ି ମନ୍ଦିର ପାଖକୁ ପଳେଇ ଆସିଛୁ। ଆଉ ଆସିଲା ବେଳେ ଏଠି ଗୋଟେ ମାନେ ଖାଇବା ପାଇଁ ଥିଲା, ଭୋକ ହେଉଥିଲା, ତ 2 ଜଣ ଯାକ ଅଛି, ପୁରା ଚଲେଇଛୁ। ଚାଲୁ, ଟେଷ୍ଟ ଅଛି। ଚାଲୁ। ତ ବର୍ତ୍ତମାନ ଆମେ ଏବେ ଖାଇକିରି
ଇନଷ୍ଟା ରିଲ୍ରେ ଦେଖୁଥିଲେ, ସେଇଟା ଆଜି ପୁରା ନିଜ ଆଖିରେ ଦେଖିବା।
ଦେଖନ୍ତୁ, ଗୋଟେ ଅପୂର୍ବ ଦୃଶ୍ୟ ଭଗବାନଙ୍କର।
ପତାକା ଚେଞ୍ଜ ହବ।
ଆରେ, ଯୋଉ ତଳୁ ଲମ୍ବିରି ଥିଲା ସେଟା କାଲେନି। ସେଟା ଗୁରେଇରି ତଳୁ ଛାଚେ ନାଇଁ? ଦେଖୁନୁ, ଏଇଟା ଦେଖିରେ, ମୋବାଇଲରେ ଦେଖିରେ କିନ୍ଦୁଛି। ଏ ଭିଉଟା ଦେଖିବା ପାଇଁ କେତେ ଲୋକ ଗହଳି ଦେଖନ୍ତୁ। ଏଇଟା ହେଉଛି ଆମର ପଶ୍ଚିମ ଦ୍ୱାରର, ଆମେ ଅଛୁ ବର୍ତ୍ତମାନ। ଲୋକ ପୁରା ଭିଡ଼। ଏବେ ମନ୍ଦିର ଦର୍ଶନ ସରିଲା, ମାନେ ଭିତରକୁ ଯାଇନୁ, ବାହାରେ ବାହାରେ ଦର୍ଶନ ହେଇଯାଇଛି। ଆମେ ଏବେ ଚାଲୁ ସି ବିଚ୍ ପାଇଁ। ସି ବିଚ୍ରୁ ଆସିଲେ ପୁଣି ଯିବା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ।
ହଁ, ଏଇଠି।
ପଡ଼େ।
କୁଆଡ଼େ ଯିବା? ଆସିଥିଲୁ ଭଗବାନଙ୍କର ମନ୍ଦିର ମନ୍ଦିର ଭିତରକୁ ଯିବାକୁ, ମାତ୍ର ଦର୍ଶନ ହେଇପାରିଲାନି ମନ୍ଦିର ଭିତରକୁ ଯାଇକି।
ଯିବା ପାଇଁ।
କିନ୍ତୁ ଦର୍ଶନ ହେବ, କାଲି ସକାଳୁ ହେବ, ଯେତେବେଳେ ଭଗବାନ କହନ୍ତି ସ୍ନାନ ମଣ୍ଡପ ନିକଟକୁ ଆସିବେ ସ୍ନାନ ପୂର୍ଣ୍ଣିମା କାଲିକି, ସେତେବେଳେ ସ୍ନାନ ମଣ୍ଡପରେ ହିଁ ଦର୍ଶନ ହେବ। ଆଉ କ'ଣ କହୁଛୁ?
ଡେରି କରିଦେଲେ ଆଉ।
ଡେରି କରିଦେଲେ। ଆମେ ଭାବିଥିଲେ କ'ଣ 10ଟା ଯାଏଁ ଚାଲିବ ବୋଲି ନା, କହୁନୁ?
10ଟା ଯାଏଁ ଯେ, ଆଉ ସେମାନେ ଏତେ ଡେରି, ଭୋଗ ଯାକ ଏତେ ଏତେ ଟାଇମ୍ ଲାଗୁଛି ଆଉ। ଆଗରୁ ଛାଡ଼ିଲେନି।
ହଉ, ଠିକ୍ ଅଛି, ଚାଲ।
ଭଗବାନ କାଲି କିଏ ଦେଖିବା ପୁରା ବିନ୍ଦାସରେ ଆଉ।
ଏବେ ଯିବା ସିଂହଦ୍ୱାର ଆଡ଼େ ଟିକେ ଯିବା, ଫଟୋ ଟିକେ ଉଠେଇବା ନାଇଁ? ନାଇଟ୍ ଭ୍ୟୁ କେଉଁ ଭଳିଆ ଅଛି ଦେଖେଇବା ଆପଣଙ୍କୁ ଶ୍ରୀମନ୍ଦିରର। ଦେଖ, ଯେଉଁ ଆମର କହନ୍ତି ପରିକ୍ରମା ପ୍ରକଳ୍ପ ହେଇଥିଲା, ସେ ସମୟରେ ସରକାର କେମିତି କ'ଣ କରିଛନ୍ତି ଦେଖ। ସ୍ନାନ ପୂର୍ଣ୍ଣିମା ଅବସରରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଠାରେ ଉପସ୍ଥିତ ଅଛନ୍ତି।
ଭଗବାନ ଆସିବେ, ତିନିଟା ଠାକୁର ଆସିଗଲା ପରେ ଏଇନି ଭଗବାନ ଆସିଲେ ଆଉ ବଳଭଦ୍ର, ସୁଭଦ୍ରା ପରେ ବଳଭଦ୍ର ଆସିବେ, ତାପରେ ଛାଡ଼ିବେ ମନ୍ଦିର। ହଁ, ମନ୍ଦିର ଯିବେ, ଦର୍ଶନ କରିବେ, ବାହାର ଦର୍ଶନ ଆଉ କରିକି ଅଭଡ଼ା ଖାଇବେ ଆନନ୍ଦ ବଜାରରେ। ଆଉ ପାଣି ଆଡ଼େ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଅଭଡ଼ା ଖାଇବ, ପାଣି ନେଇଯାଅ।
ଓ, ସେଥିପାଇଁ ହେଇଥିବ।
ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରସାଦ ଖାଇବେ।
ଦେଖ, ପୁରା ଲୋକ କୋଉ ଟାଇପ୍ର ଭିଡ଼ ଅଛି। ରାତିରେ କାଲି ଆସିଥିଲୁ, ଭିଡ଼ ଥିଲେ। ଏବେ ଦିନରେ ବି ଆସିଛୁ, ପୁରା ଟୋଟାଲ ଭିଡ଼ ଅଛନ୍ତି। ଆଉ ୟାକୁ ଦେଖ, ଏ ପାଦର ଅବସ୍ଥା ପୁରା ସାଙ୍ଘାତିକ ହେଇଯାଇଛି, ଗାଡ଼ି ଥୋଇଦେଲା ସବୁ। ହଁ, ପାଣି
ପାଣି ଖାଇଯାଉଛି।
ଦେଖନ୍ତୁ ଦେଖନ୍ତୁ, ଗୋଡ଼ କେମିତି ହେଇଛି, ପାଣି ଖିଆ ହେଇଯାଇଛି ସବୁ। ସାଙ୍ଗରେ ପାଣି ବୋଟଲ ଦୁଇଟା ନେଇ ଧରି ବୁଲୁଛୁ, ଆଉ କ'ଣ କରିବା, ଖରା ଫରା ହେଉଛି ନା। ଏପଟେ ଖଜା ଫଜା ଟିକେ କିଣା ହେଇଯାଇଛି। ତାପରେ ଯିବା ବିଚ୍ ଆଡ଼େ ଟିକେ ବୁଲିବା, ବୁଲିକିରି ଘରକୁ ଚାଲିବା। ଆଉ ଥରେ କେବେ ଆସିବା ଆଉ।
ଆସିବା 2 ମାସ ପରେ ଆଉ।
ଓହୋ, ଏପଟେ ଅଛି ସ୍ୱର୍ଗଦ୍ୱାର। ରାତିରେ ତ ଦର୍ଶନ କରେଇଥିଲି, ମାନେ ଏହାର ଗଲା ଭିଡ଼ିଓରେ ଆପଣମାନେ ଦେଖିଥିଲେ। ଖରା ପ୍ରବଳ ଟିକେ ହେଉଛି ଆଉ, କିନ୍ତୁ ସମୁଦ୍ରର ଲହଡ଼ି ଗୁଡ଼ା ଦେଖନ୍ତୁ। ହଁ, ଠକୁଛେ। ପୁରୀ ତ କହିଲେ ଠକ, ଆଉ ଜାଣିବା କଥା। ଆଉ ଓ ଚାଲ ଚାଲ, ସମୁଦ୍ର ଭିତରକୁ ଯିବା। ଓ ମାଇ ଗଡ୍! ଟିଂ ଟିଂ ଟିଂ। ତାର ବେଗର ଦିକାନି ଦୁଇଟା ପାଣି ବୋଟଲ। ନାଇଁ ଭାଇ, ଏବେ ନାଇଁ ପାଖରେ। ଓହୋ ରାଜା, ଏଇଠି ଆଇଲୁରେ ଟିକେ ଥଣ୍ଡା ନାଗିଲା ରେ। ମାନେ ଖରା ହଉଛି ସିନା ଧରା ପଡୁନି। ये क्या है? ହଁ, ଏଡେ ଏଡେ ଲହଡ଼ି, ଆଉ କହିବାକୁ ନାହିଁ, ବଡ଼ ବଡ଼ ଲହଡ଼ି ହଉଛି ପୁରା। କି ବୋପା, କି ଲୋକ ମ, ଦେଖରେ ଏକାନ ଦେଖ କି ଗାଧଉଛେ। ଏ ବାପା, ଏକାନ ଏକାନ ଛାଡ଼ି ରାଜା ଦେଖୁଆ କିନ୍ତୁ ଦେଖନ୍ତୁ କି ଲୋକ ପୁରା ଭର୍ତ୍ତି ପୁରୀରେ। ଏ ଭଗବାନ! ରାଜା ଏବେ କହୁଛି ସିଏ ଏବେ କହନ୍ତି ଓଟରେ ବସି, ଓଟୋ ଓଟୋ। କ'ଣ ରାଜା, ଓଟରେ ବୋଉ ପରା?
ଅଟୋ।
ଓଟୋ ଚାଲେ ସେଇଠିକି, ନିଶୁଣି ପକେଇଦେଲେଣି କୁଆଡ଼େ ଆଉ। ହଁ, କ'ଣ କହୁଛୁ?
କହିଲେ ଆମେ କହିବାନି ତାପରେ।
ହଁ। କି ଲୋକରେ, ସେପଟେ ଦେଖୁନୁ କେମିତି ଦଉଛେ।
ଯିଏ ଯାହାର କାମରେ ବ୍ୟସ୍ତ ସବୁ ନେଇକି ଫୁଲୁ ଗହଳିରେ ଯିବ ଏବେ ତାଙ୍କେ ଆଇଲି ଯିବ। ଆଉ ନା, ମୁଁ ବଇନି। ଗଲାରେ ଚଗିଲା। ପଡ଼ିଯିବୁ ରେ ପୁଅ, ପଡ଼ିଯିବୁ। ଟିଂ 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 ଟିଂ। ଫଟୋ ଉଠେଇବା। ହଁ, ରହିଥା ରହିଥା, ଫଟୋ ଉଠେଇବା। ହେଲା, ପଇସା ଫେଡ଼, ପଇସା ଫେଡ଼, ପଇସା ଫେଡ଼।
ଗଲୁନୁ, ବଢିଆ ମଜା।
କିଏ ନାଗିଲା? ଏ ମଜା ଲାଗିଲା ନା କେରକେରା ନାଇଁ କି? ପଇସା ଫାଇଲା ନା ନାଇଁ?
100 ଟଙ୍କା ଯାଉଛି ନା, ମଜା ନାଗୁଛି।
ଏ ହାଲେ ହେଲେ ଦେ, ମୁଁ ଟିକେ ପିଇ ଦେ।
ଫଟୋ ଉପରେ ନ ବହିରି ବେଶୀ ହାଲି ଆକୁ କ୍ୟାମେରା କରୁଥିଲା କ୍ୟାମେରା। ଚାଲ, ଏଥର ପଳେଇବା ଆଉ। ସକ୍ସେସଫୁଲ।